ସୁଖୀ ଜୀବନ କିପରି କାଟିବା, ଆମ ଜୀବନକୁ କିପରି ସୁଖମୟ କରିବା, ସେ ବିଷୟରେ ଗୋଟେ ଛୋଟ କାହାଣୀଟିଏ ଶୁଣନ୍ତୁ। ବହୁତ ଶିକ୍ଷଣୀୟ କାହାଣୀଟିଏ। ଦୁଃଖୀରାମ ନାମକ ବ୍ୟକ୍ତି ନିଜକୁ ସବୁଠୁ ଦୁଃଖୀ ଭାବି ନିରନ୍ତର ମନସ୍ତାପରେ ରହୁଥିଲେ। ଯେତେବେଳେ ନିଜକୁ ନିଜଠାରୁ ଉପର ସ୍ତରରେ ଥିବା ବ୍ୟକ୍ତିଙ୍କ ସହ ତୁଳନା କରନ୍ତି, ସେ ସମୟରେ ସେ ବହୁତ ଦୁଃଖ କରନ୍ତି ଓ ଭାଙ୍ଗି ପଡ଼ନ୍ତି। କର୍ମ କରିବାକୁ ତାଙ୍କର ଇଚ୍ଛା ଶକ୍ତି ଲୋପ ପାଇଯାଇଥାଏ। ନିରନ୍ତର ଏହିଭଳି ସନ୍ତପିତ ହେବା ଲକ୍ଷ୍ୟ କରି ଗ୍ରାମର ଗୋଟିଏ ବ୍ୟକ୍ତି ଜଣେ ସନ୍ଥଙ୍କୁ ଦେଖା କରିବା ନିମନ୍ତେ ଜଣାଇଥିଲେ। ବୁଡ଼ିଗଲା ବେଳେ କୁଟାଖିଅକୁ ଆଶ୍ରା କରି ଆଉ କାଳ ବିଳମ୍ବ ନ କରି ଦୁଃଖୀରାମ ସନ୍ଥଙ୍କୁ ଦେଖା କରିବା ପାଇଁ ଗଲେ। ନିଜ ଦୁଃଖକୁ ଖଣ୍ଡେ କାଗଜରେ ଲେଖି ଆଣି ପରବର୍ତ୍ତୀ ଦିନ ତାଙ୍କୁ ଦେବା ପାଇଁ ସନ୍ଥ ନିବେଦନ କଲେ। ସନ୍ଥଙ୍କ ନିର୍ଦ୍ଦେଶରେ ବ୍ୟକ୍ତି ଜଣକ ପରଦିନ ଖଣ୍ଡେ କାଗଜରେ ଲେଖା ଆଣି ତାଙ୍କ ନିକଟକୁ ଆସିଥିଲେ। ସନ୍ଥଙ୍କ ନିକଟରେ ଏକ ବନ୍ଦ ବାକ୍ସ ଉପରେ ପୂର୍ବରୁ କିଛି ବ୍ୟକ୍ତିଙ୍କ ଦୁଃଖ ଲେଖାଥିବା କାଗଜ ଥିଲା। ସେ ସବୁକୁ ଦେଖି ସେଥିମଧ୍ୟରୁ ଜଣଙ୍କର କମ୍ ଦୁଃଖ ଲେଖାଥିବା କାଗଜକୁ ତାଙ୍କୁ ଦେବା ପାଇଁ ସନ୍ଥ ଆଦେଶ ଦେଲେ। ସେଥିପାଇଁ ଦୁଃଖୀରାମ ସନ୍ଥଙ୍କ ନିର୍ଦ୍ଦେଶରେ ସେହି ବାକ୍ସ ଭିତରେ ଥିବା କାଗଜ ସବୁକୁ ପଢ଼ିଲେ। ସେଥିରେ ତାଙ୍କ ଭଳି ବ୍ୟକ୍ତିଙ୍କର ଦୁଃଖ ସବୁ ଲେଖା ହୋଇଥିଲା। ହେଲେ ବ୍ୟକ୍ତି ଜଣଙ୍କ ଏପରି ଗୋଟିଏ ହେଲେ କାଗଜ ପାଇନଥିଲେ, ଯେଉଁଥିରେ ତାଙ୍କଠାରୁ କମ୍ ଦୁଃଖ ଲେଖା ହେଉଥିବା। ଏବେ ତାଙ୍କର ହୃଦବୋଧ ହେଲା ଯେ ତାଙ୍କଠାରୁ ବହୁ ଗୁଣ ଦୁଃଖୀ ଅନେକ ବ୍ୟକ୍ତି ଅଛନ୍ତି। ସେମାନେ ସେମାନଙ୍କର ଦୁଃଖ ଭାର ମୁଣ୍ଡରେ ବୋହି ସ୍ୱାଭିମାନ ହରାଇ ଜୀବନ ନିର୍ବାହ କରୁଛନ୍ତି। ଏବେ ସନ୍ଥଙ୍କ ଦ୍ୱାରା ତାଙ୍କୁ ଦିଆଯାଇଥିବା କାର୍ଯ୍ୟର ମର୍ମ ବୁଝିପାରିଲେ। ସନ୍ଥ ବୁଝାଇ ଦେଇଥିଲେ, ଦୁଃଖରେ ମ୍ରିୟମାଣ ହେବା ପରିବର୍ତ୍ତେ ଆପଣାର ମନସ୍ଥିତି ବଦଳାଇବା ପ୍ରତ୍ୟେକଙ୍କ ପାଇଁ ସର୍ବଦା ଆବଶ୍ୟକ। ଏହା ଦୁଃଖ ଦୂରୀକରଣ ସର୍ବଶ୍ରେଷ୍ଠ ଉପାୟ। ଏହି ସଂସାର ଚକ୍ର ସୁଖୀ ଦୁଃଖୀ ନୁହେଁ, ତେବେ ନିଜର ମାନସିକତା ବଦଳାଇବା, ନିଜଠାରୁ ଅପେକ୍ଷାକୃତ ନିମ୍ନରେ ଥିବା ଲୋକଙ୍କ ସହ ନିଜକୁ ତୁଳନା କଲେ ଦୁଃଖ ଦୂର ହେବ। ସୁଖୀ ହେବା ପାଇଁ ପ୍ରଚେଷ୍ଟା ନକରି ନିଜ ଉପରେ ଲକ୍ଷ୍ୟ ରଖିଲେ ମନୁଷ୍ୟ ମୁକ୍ତି ପାଇଥାଏ। ଯେଉଁ ଆଳସ୍ୟ ବିଳାସ ମଣିଷକୁ ଅତିମାତ୍ରାରେ ସୁଖ ଦେଇଥାଏ, ତାହା ଦୁଃଖର କାରଣ ଅଟେ। ଯେମିତିକି ତୁମେ ଯଦି କୌଣସି ବନ୍ଧନରେ ନଥିବ ତ ବନ୍ଧନ ରଖିବାର ଭୟ ରହିବ କେମିତି? ଯେତେ ପାଣିକି ଯିବ ସେତେ ପଙ୍କରେ ପଶିବ। ହୃଦୟର କ୍ଷମା ଭାବିଥିଲେ କ୍ରୋଧ ହୋଇନଥାଏ। କ୍ରୋଧ ନଥିଲେ ଦୟା ହୃଦୟରେ ଉପସ୍ଥିତ ହୁଏ। ଦୟା ଥିଲେ ପ୍ରେମ ଚିରସ୍ଥାୟୀ। ଏହାଠାରୁ ଶ୍ରେଷ୍ଠ ସୁଖ ଯାହାର ନିଜର ଭିତରେ ଥାଏ, ବାହାରେ ନୁହେଁ। ଏହାର ସାରଶ୍ରମ ହେଲା ବର୍ତ୍ତମାନ ଅବସ୍ଥାକୁ ନେଇ ସୁଖୀ ରହିବା ହିଁ ସୁଖକର ଜୀବନ ପଥ। ଶୀର୍ଷ ସ୍ଥାନକୁ ଯିବା ପାଇଁ ନିମନ୍ତେ ପ୍ରଚେଷ୍ଟା ଜାରି ରଖିବା ଉଚିତ, କିନ୍ତୁ ନିଜକୁ ଅନ୍ୟଠାରୁ କମ୍ ମନେ କଲେ ନିମ୍ନତାର ପଥରେ ଖସିଯିବା ହିଁ ସାର ହୋଇଥାଏ। ବନ୍ଧୁଗଣ, ଏଇ କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି କମେଣ୍ଟ ବକ୍ସରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିଦେବେ।